Good morning everyone. ଆଉ କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ। ଆଜି ହେଉଛି ନେକ୍ସଟ ଡେ, ମାନେ ପାର୍ଟିର ନେକ୍ସଟ ଡେ, ମାନେ କି ସଣ୍ଡେ ମର୍ଣ୍ଣିଂ। ଆଉ ଉଠି ପଡ଼ିଲୁଣି ସମସ୍ତେ, କାହିଁକିନା ମୁଁ କହୁଥିଲି ଯେମିତିକି ଲୋନୁ ଆଉ ତା ପାପା ଯାଇଛନ୍ତି ରନିଂ ପାଇଁ। ସକାଳୁ ଉଠିକି 5:30ରୁ ସେମାନେ ପଳେଇଲେଣି। ଆଉ ମୁଁ ବି ଉଠି ପଡ଼ିଲି, କାହିଁକିନା ଲିଓ ଉଠି ପଡ଼ିଲା ତ ମୁଁ ଉଠି ପଡ଼ିଲି। ଲିଓ ଉଠି ପଡ଼ିଲା ତ ମୁଁ ବି ଉଠି ପଡ଼ିଲି। ଆଉ ହଁ, ମୁଁ ଏବେ ପଳେଇ ଆସିଛି କିଚେନକୁ। ଆଜି ସେମିତି କିଛି ବ୍ରେକଫାଷ୍ଟ ବନେଇବାର ନାହିଁ। ଆକ୍ଚୁଆଲି କାଲି ସବୁ କାଲିର କ୍ଷୀରଟା ମୁଁ ଆଉ ସିଝେଇ ନଥିଲି। ମୁଁ ଆସିଛି କ୍ଷୀର ସିଝେଇବା ପାଇଁ। ଦେଖାଯାଉ ଫାଟି ଯାଇଛି କ'ଣ କିଛି ଜଣା ନାହିଁ। ତ କାଲି ଆକ୍ଚୁଆଲି ଖାନା ଖାଇବା ବି ସବୁ ବଳିଗଲା, ତ ତାକୁ ସବୁ ମୁଁ ଫ୍ରିଜରେ ରଖିଦେଇଛି। ଆଉ ଜାଗା ନଥିଲା କ୍ଷୀରଟା ରଖିବା ପାଇଁ, ଆଉ ଏତେ ଲେଟ୍ ହେଲା ତ ମୁଁ କ୍ଷୀରଟା ସିଝେଇ ବି ପାରିନି। ତ ଦେଖାଯାଉ କ୍ଷୀରଟା କ'ଣ ହେଇଛି। ଫାଟି ଯାଇଥିଲେ ଛେନା ଖାଇଦେବୁ ଆଉ। ତ ଠିକ୍ ଅଛି। ଆଉ ଏଇଠି ସବୁ କପଡ଼ା ବି ପଡ଼ିଛି, ଯେଉଁ କହୁଥିଲି କି ଶୀତ କପଡ଼ା ଗୁଡ଼ା, ଏଇଟା ସବୁ ଧୁଆ ହବ ଏବେ। ଲିଓ ନ ଉଠିଥିଲେ ମୁଁ ଟିକେ ଶୋଇ ପଡ଼ିଥାନ୍ତି, କିନ୍ତୁ ଲିଓ ଉଠି ପଡ଼ିଲା ତ ମୋତେ ଉଠିବା ପାଇଁ ପଡ଼ିଲା। ଆଉ କ୍ଷୀରଟା ମୁଁ ଦେଖୁଛି ସେଇଟା ଫାଟି ଯାଉଛି କି କ'ଣ। ଥଣ୍ଡା ପଡ଼ିଛି, ତଥାପି ଲୋନୁ ପଳେଇଛି ସକାଳୁ ସକାଳୁ ତା ବାପାଙ୍କ ସାଙ୍ଗରେ ରନିଂ କରିବାକୁ। କେମିତି ହେଇଯାଇଛି କ୍ଷୀର? ଓ, କ୍ଷୀରଟା ବହୁତ ମୋଟା, ତ ଛାଣି ବି ହଉନି, କାହିଁକିନା ଏମିତି ସବୁ କ୍ରିମ୍ ଭଳିଆ ରହିଯାଉଛି, ତ ଛାଣି ବି ହଉନି ଠିକ୍ସେ। ଓ, ଓଭର ହେଇଯାଉଛି ଆକ୍ଚୁଆଲି କ୍ରିମ୍ ଗୁଡ଼ାକ ନା ଏମିତି କ୍ଷୀରର। ତ ଥଣ୍ଡା ଟିକେ ଟିକେ ପଡ଼ୁଛି, ତ ମୁଁ ଭାବୁଛି ଫାଟି ନଥିବ। ଫାଟି ଯାଇଥିଲେ ତାକୁ ଛେନା ଖାଇଦେବେ। ଆଉ ତ କ୍ଷୀରଟା ମୁଁ ଏଠି ଏବେ ବସେଇ ଦେଇଛି। ଆଉ ୟା ପରେ ମିଠାଟା ବି ମୁଁ ଫ୍ରିଜରେ ଥୋଇନି। ସେ କାଲି ଯେଉଁ ଆସିଥିଲେ ମିଠା ନେଇକି ଆସିଥିଲେ, ଗୁଲାବଜାମୁନ। ଆଉ ରହିଲା, ଏମାନେ ଆସନ୍ତୁ, ଆସିଲା ପରେ କ୍ଷୀରଟା ଫାଟି ନଥାଉ, କାହିଁକିନା ଚା ପାଇଁ ମୋତେ ନହେଲେ ପୁଣି ଏବେ ଯିବାକୁ ପଡ଼ିବ କ୍ଷୀର ଆଣିବା ପାଇଁ। କମ୍ ସେ କମ୍ ଚା ପାଇଁ କ୍ଷୀରଟା ରହିଥାଉ। ଟିକେ ଟିକେ ଏବେ ବାହାରି ପଡ଼ିଲେ କ'ଣ କ'ଣ ମିଠା ଫିଠା ରଖିବା ପାଇଁ ଜାଗା ହେଇଯିବ। ଫ୍ରିଜ୍ ବି ପୁରା ଫୁଲ୍। ପରିବା ବି ନେଇ ଆସିଥିଲି, ପରିବା ଫ୍ରାଇଡ଼େ ନେଇକି ଆସିଥିଲି, ତ ପରିବା ବି ପୁରା ଭର୍ତ୍ତି। ଏମିତି ସବୁ। ତ ଭିଡ଼ିଓକୁ ଏଣ୍ଡ ଯାକେ ଦେଖନ୍ତୁ। ଆଜି ସଣ୍ଡେ, ତ ଆଜିର ପ୍ଲାନ୍ କ'ଣ କିଛି ହେଇନି ଆକ୍ଚୁଆଲି। କାଲି ଆମେ ଏତେ ବିଜି ରହିଗଲୁ, ଆଉ କିଛି ପ୍ଲାନ୍ ହେଇନି। ତ ଆସିଲା ପରେ ଜଣାପଡ଼ିବ କ'ଣ ଖାଇବା ପିଇବା ତ ଅଛି ବହୁତ ଗୁଡ଼େ, ତ ନ ଖାଇ ବ୍ରେକଫାଷ୍ଟ ବି ହେଇଯିବ। ଆଉ ଭିଡ଼ିଓଟାକୁ ଏଣ୍ଡ ଯାକେ ଦେଖନ୍ତୁ। ତ ଆଜିର ପ୍ଲାନ୍ ଆମେ ବି ଜାଣିନୁ କ'ଣ, କୁଆଡ଼େ ଯାଉଛୁ କି ନାହିଁ, କିଛି ବି ହେଇନି। ତ ଠିକ୍ ଅଛି, ଏବେ ତାହେଲେ ଲୋନୁ ଏବେ ନାଚି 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 କ'ଣ ହେଲା, ଫୁଲେଇ ହେଉଛି ଲିଓ ଏବେ। ବାବାରେ ଡ୍ୟାନ୍ସ। ଲିଓ ତ ବହୁତ କାଲି ଡ୍ୟାନ୍ସ କରିଛି। ଏଇଠି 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 ନାଚି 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 ନାଚି, ହଁ ଡ୍ୟାନ୍ସ ଡ୍ୟାନ୍ସ କର। ଗାନା ବାଜୁନି ନା, ଗାନା ବାଜୁନି ବେଟା। ଓହୋ, ସକାଳୁ ସକାଳୁ ଗୋଟେ ଆପେଲ ଧରିକି ବସିଛି, ଖାଇବାର ନା ନାହିଁ, ଧରିଦେଲେ ତାର ବହୁତ ଖୁସି। ହଁ, ସକାଳୁ ଟିକେ ଛାତରେ, ଛାତରେ ନୁହେଁ ବାଲକୋନିରେ, ସାମ୍ନା ପଟେ ବାଲକୋନି ପଟେ ଖରା ପଡ଼େ, ସେଇଠି ଟିକେ ସେ ବସେ। ଆମେ ବସିବୁ ଯାଉଛୁ, ୱେଟ୍ କରିଥିବୁ ଏବେ ଲୋନୁ ଆସିଲା ଯାକେ। ଆଉ ଲୋନୁ ଆସିଲେ କହିବ କ'ଣ କଲା ରନିଂରେ, କେତେ ବାଟ ରନିଂ କଲା କି ନାହିଁ। ପକ୍କା ମୁଁ ଜାଣିଛି ତା ପାପାକୁ ସେ ହଇରାଣ କରିଥିବ, ଆଉ ତାଙ୍କୁ ବି ତ ରନିଂ କରିବାକୁ ଦେଇନଥିବ। ତାକୁ ତ ଛାଡ଼ିକି ବି ଯାଇପାରିବେନି। ତ ଆସିଲା ପରେ ସବୁ ଜଣାପଡ଼ିବ। ଖରା ପଡ଼ିଛି ଦେଖନ୍ତୁ କେତେ ସୁନ୍ଦର, ହାଲକା ହାଲକା ଖରା।
ଥଣ୍ଡା ଏପଟେ ଲାଗିଛି। ତ ଠିକ୍ ଅଛି, ଲୋନୁ ଆସିଲା ପରେ ମୁଁ ଦେଖାଉଛି। ପାରିବୁ? ଖାଇବୁ? ଖା। ହୁଁ, ଖା। କଟା ନାହିଁ, କାଟା ହେଇନି ନା। ମୁଁ ଖାଇବିନି। ମୁଁ କ'ଣ ବ୍ରସ୍ କରିଛି ସକାଳୁ? ମୁଁ ବ୍ରସ୍ କରିନି ବାବା, ତୁ ଖା। ହଉନି, ହଉନି, ହଉନି ସେଇଟା। ନା, ମୁଁ ଖାଇବିନି। ହଁ, ସେପଟେ ଗାଈ ଦେଖେ ସେଇଠି। ହୁଁ। ଲୋନୁ ଏବେ ଆସିଗଲାଣି ସକାଳୁ ସକାଳୁ। ଲୋନୁ ଆଜି ସଣ୍ଡେରେ ଉଠିକି ଯାଇଥିଲା 5:30ରୁ। କହ ଟିକେ, କୁଆଡ଼େ ଘରକୁ ପଳଉଛୁ? କ'ଣ ବ୍ୟାଗ୍ ଫ୍ୟାଗରେ ଧରି?
ଗୋଡ଼ ବାହାରିଲାଣି ମୋର।
ହଉ, କହ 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 କହ, କୁଆଡ଼େ ଯାଇଥିଲୁ? କ'ଣ ସୁଜ୍ଟା ଥୋଇଦେ।
ଆଜି ଗୋଟେ ମ୍ୟାରାଥନ୍ ଥିଲା। ଆଜି ପୁରା ମ୍ୟାରାଥନ୍ ଥିଲା, marathon race 8 kilometre ମୁଁ ଦୌଡ଼ିଛି।
Marathon race, 8 kilometer,
ଗୋଟେ 2.5 କିଲୋମିଟର, 2.5 କିଲୋମିଟର କେତେ ଥିଲା କହନ୍ତି?
2.5,
2.5 କିଲୋମିଟର ସେଇଟା କିନ୍ତୁ ମୁଁ ନେଲି, ପାପା ସାଙ୍ଗେ ଦୌଡ଼ିଲି 7, 8 Kilometre.
8 kilometer।
Camera ନେଇ କହ।
ପୁରା ମୋ ଗୋଡ଼ଟା କାଟିଲାଣି।
ମାନେ ତୁ 8 କିଲୋମିଟର ଚାଲିଲୁ?
କୋଉ ରନ୍ ଥିଲା ଏଇଟା? Run for unity.
Unit
ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ ମାନେ ଇଣ୍ଡିଆକୁ ୟୁନାଇଟ୍
କିଏ ସେ?
ଲାଉଡଲି।
କରିବା ପାଇଁ ୟୁନିଟି କରୁଥିଲେ।
କ'ଣ ସେ?
ହଁ, ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
କିଏ ସେ? ବଲ୍ଲଭ ଭାଇ।
ତାଙ୍କର ଷ୍ଟାଚ୍ୟୁ ହେଇନି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟରେ?
ଜାଣିନି।
ମୁଁ ତ ଭାବିଥିଲି ତମକୁ ସେ ହଇରାଣ କରିବ ବୋଲି।
You don't know?
ଲୋନୁ ଚାଲି ପାରିବନି 8 କିଲୋମିଟର କରିଥିଲା।
ନାଇଁ, ସେ ମୋତେ ହଇରାଣ ହିଁ କରୁଥିଲା। ଗୋଟେ ଗୋଟେ କିଲୋମିଟର ଷ୍ଟାର୍ଟିଂରେ ଜୋତା ଖୋଲିଗଲା। ମୁଁ ତ 8 କିଲୋମିଟର ମୁଁ ପରେଶାନ ନା, ନିଜର ପୁରା ସାହସ ଫୁଲୁଛି। ଇଏ ଦିଥର ସୁଜ୍ ଖୋଲିଲା।
ତ ଲୋନୁ ତାହେଲେ 8 କିଲୋମିଟର ଚାଲି ପାରିଲା।
ତାପରେ ରୋହିତ ମିଳିଗଲା ମୋତେ।
ଆଚ୍ଛା, ରୋହିତ। ହୁଁ।
ରୋହିତ ସାଙ୍ଗରେ ତାକୁ ଛାଡ଼ିଲି। ରୋହିତ ଆସି ରହିଲା
ରୋହିତ ମାନେ କାଲି ଯିଏ ଆସିଥିଲା ମାନେ ପାର୍ଟିରେ, ତ ପାର୍ଟି ତ ନୁହେଁ, ମୁଁ ପାର୍ଟି ପାର୍ଟି ହିଁ କହୁଛି, ମାନେ ଡିନରରେ। ତ ରୋହିତ ମିଳିଗଲା, ତାର ସେ ସାଙ୍ଗ ବଡ଼ କିନ୍ତୁ ଫ୍ରେଣ୍ଡ।
ସାଙ୍ଗ ନୁହଁ, ବହୁତ ବଡ଼, 8।
ହୁଁ, ସେ ଏଇଥରେ। ହଁ, ତାପରେ କ'ଣ ହେଲା କହ କହ।
ଦୌଡ଼ି ଦୌଡ଼ି ତ ଏଇଟା ମୋ ପୁରା ସୁଜଟା ପୁରା ଟାଇଟ୍ ହେଇକି ଏମିତି ପୁରା ଦୌଡ଼ୁଥିଲି ଗୋଡ଼ଟା
ପୁରା 8 କିଲୋମିଟର। ସବୁଠୁ ପଛରେ ଆସିଲେ। ମୁଁ ଆସିକି ଖୋଜୁଛି ଲୋନୁ କାଇଁ। ମୁଁ ତାକୁ କହିଲି,
ମାନେ ତମେ ଅଲଗା, ସିଏ ଅଲଗା ଚାଲୁଥିଲ?
ତାଙ୍କର ରୁଟ୍ ଥିଲା ଆକ୍ଚୁଆଲି 2.5, 2.5 kilometer ଗୋଟେ ରୁଟ୍ ଥିଲା।
ମାନେ ଛୁଆଙ୍କର।
ସେଇଠି ଆସିକି ରହିବେ ଆଉ ଯିଏ ଇଣ୍ଟରେଷ୍ଟେଡ୍ ସେ ଯାଇପାରିବ 8 କିଲୋମିଟର ବାଲା। ତ ୟାକୁ ମୁଁ ଛାଡ଼ିଦେଲି ରୋହିତ ପାଖରେ, 2.5 ଦୌଡ଼ିକି ସେଠି ଅପେକ୍ଷା କରିଲି। ତ ମୁଁ ରନିଂ କରିକି ଆସିଲିନି। ମୋତେ ଏଇ ପାଖାପାଖି 70 ମିନିଟ୍ ଲାଗିଲା,
70 ମିନିଟ୍ସ ମାନେ
1 ଆୱାର ଟାଇପ୍ର। ତ ମୁଁ ଆସିକି ତାପରେ ଲୋନୁ ସର୍ଚ୍ଚ କଲି, ଲୋନୁ ନାହିଁ।
1 ଆୱାର।
ମୁଁ 2.5 ତ ସରିଯିବା କଥା। ପୁରା ଖୋଜିଲି ବହୁତ ଜାଗା, ତାହେଲେ ରୋହିତ ବି ନାହିଁ। ମୁଁ ଭାବିଲି ବୋଧେ ରୋହିତ ଘରକୁ ପଳେଇଥିବେ ଆଉ ସରିଲାଣି, କାହିଁକିନା 2.5 କିଲୋମିଟର ସରିଯାଇଥିବ ସାଙ୍ଗେ ସାଙ୍ଗେ। କେତେ ସମୟ ଅପେକ୍ଷା କରି ରୋହିତ ଘରକୁ ପଳେଇଥିବ।
ରୋହିତର ପାପା ଆସିଥିଲେ?
ହଁ।
ହଁ,
ସିଏ ତମ ସାଙ୍ଗରେ? ସିଏ ତମ ସାଙ୍ଗରେ?
ଦୌଡ଼ୁଥିଲୁ ଅଲଗା, ଆମେ ଧୀରେ ଧୀରେ ମୋର ଚାଲିଲୁ।
ଆଚ୍ଛା।
ତାପରେ ଦେଖିଲା ବେଳକୁ ନାହିଁ। ତାପରେ ବହୁତ ସମୟ ମୁଁ 15-20 ମିନିଟ୍ ଠିଆ ହେଲା ପରେ ଲୋନୁ, ରୋହିତ ସବୁ ସିଆଡ଼େ ଦୌଡ଼ି ଦୌଡ଼ି ଆସିଲେ।
ହୁଁ। ମାନେ 8 କିଲୋମିଟରରେ
ହଁ,
ଲୋନୁ ଗ୍ରେଟ୍।
ପୁଣି ଆମେ ତାଙ୍କ ଘରକୁ ଗଲୁ। ପୁଣି ସେଇ ଅଙ୍କଲ ଯୋଉ କହିଲେ, ମୁଁ ବିଶ୍ୱାସ କରିନି, କହିଲେ ତୁ 8 କିଲୋମିଟର ଦୌଡ଼ିନଥିବୁ।
ମାନେ ତୁ ଦୌଡ଼ିକି ପୁଣି ରୋହିତ ଭୈୟା ଘରକୁ ଯାଇଥିଲୁ ଭାରି?
ହଁ,
ଓହୋ।
ନାଇଁ, ଆସିକି ସେ ତା ବାପା ଆସିଲେ ତ ରୋହିତ ତାଙ୍କୁ ଧରିକି ଆଇଲେ ହେରି।
ଫଟୋଟା କିନ୍ତୁ ତାଙ୍କର
ଓହୋ, ଶୋଇବ ଲିଓ, ଶୋଇବ ବର୍ତ୍ତମାନ।
ଆଉ ତାପରେ ଡାକିଲେ, ଯାଇକି ତାଙ୍କର ଚା ଫା ପିଇକି ଆସିଲେ।
ଲିଓକୁ ନିଦ ଆସିଲା। ଆଉ କ'ଣ ହେଲା, ଖାଇବା ପିଇବାକୁ କ'ଣ ଦେଲେ? ଲେଡ଼ିଜ୍ ମାନେ ଯାଇଥିଲେ?
ହଁ।
ଲିଓ ପାଇଁ ମୁଁ ଯାଇପାରିଲିନି, ନହେଲେ ମୁଁ ବି ରନିଂ କରିଥାନ୍ତି।
ଲେମ୍ବୁ ପାଣି ବି ଥିଲା। ଗୋଟେ ଟ୍ରକରେ ଚାରିଟା ପାଞ୍ଚଟା ଅଙ୍କଲ ଥିଲେ, ପାଣି ନେଇକି ଗୋଟେ ସେଇଥିରେ ପକେଇକି ରାସ୍ତାରେ ଅଧା ଅଧା ରାସ୍ତାରେ ପାଣିଟା ରଖି।
ଭିଡ଼ିଓ ନେଇ ହେଇଥାନ୍ତା କି ଭଲ ଲାଗିଥାନ୍ତା ନା? ଭିଡ଼ିଓ ନେଇ ପାରି ନେଲନି?
ରାସ୍ତାରେ ସବୁ ପାଣି ଫାଣି ଥିଲା, ଲେମ୍ବୁ ପାଣି।
ହଁ, ବାକି ରନିଂ ଟାଇମରେ ଭିଡ଼ିଓ କିଏ କରିବ ସେଇଆ।
ଯିଏ ରାସ୍ତାରେ ଯିଏ ଯିବ ଟିକେ ତୁ ପାଣି ପିଇଛୁ ରାସ୍ତାରେ, ଲେମ୍ବୁ ପାଣି
ମୁଁ ଆଟଲିଷ୍ଟ ଯାଇଥିଲେ ଭିଡ଼ିଓ କରିଥାନ୍ତି।
ଲେମ୍ବୁ ପାଣି।
ନର୍ମାଲ। ହଁ,
ମୁଁ ଯାଇଥିଲେ କମ୍ ସେ କମ୍ ଭିଡ଼ିଓ କରିଥାନ୍ତି, ନ ରନିଂ ନ କରିଥିଲେ ନାହିଁ। କିନ୍ତୁ ଖରା ହଉଛି ଲିଓ।
ଭିଡ଼ିଓ।
ହଉ, ତା ଖାଇବାକୁ କ'ଣ ଦେଇଛନ୍ତି ଦେଖିଆ?
ପୁଣି ତମେ ବି ଚାଲିଲେ।
କ'ଣ ଖାଇବାକୁ ଦେଇଛନ୍ତି?
ସମୋସା।
ସୋନୁ ଏବେ ଆଣିଛି ସବୁ। କ'ଣ ଦେଇଛନ୍ତି? ସମୋସା ଆଉ ଚିପ୍ସ। ତ ସିଏ ଏବେ କିଣିକି ଆଣିଛୁ?
ଚିପ୍ସଟା ତ ମୁଁ କିଣିକି ଆଣିଲି।
ହଉ ତାହେଲେ ବଢ଼ିଆ। ଆଉ ଲୋନୁ ପୁରା ଆଜି 8 କିଲୋମିଟର ଦୌଡ଼ୁଛି, ମାନେ କି କଥା। ହଉ ତାହେଲେ ଦେଖିବା ଦିନ ସାରା ଆଉ କ'ଣ କ'ଣ ହଉଛି।
ଆହୁରି ଆହୁରି ଚାରିଟା ପିଲା ଥିଲେ।
ଲିଓ ଏବେ ତା ପାପାଙ୍କ ଉପରେ ଏଇଠି ଶୋଇ ପଡ଼ିଛି। ଲିଓ
ଏଇନୁ ଯାଇକି ଆମେ ଏଇନୁ ଶୋଇବୁ ଟିକେ।
ଶୋଇବୁ ଏବେ? ହଉ ତାହେଲେ।
ଆଉ କଣ, 5:30ରେ ଉଠିକି।
ଆଜି ସଣ୍ଡେଟା ପୁରା ଶୋଇବା ଡେ। ଆଉ
ନାଇଁ, ବୁଲିଯିବା ନା।
କୁଆଡ଼େ ବୁଲିଯିବୁ ଆଜି? ଆଉ ବୁଲାବୁଲି ନାହିଁ, ସକାଳୁ ତ ବୁଲି ସାରିଲୁଣି।
ଆଜି ହବ ହବ ହବ, ବୁଲିବି, ଏତେ ବୁଲିବି।
ସମୋସା ଖାଇବୁ ରହ।
Happy Sunday and good morning everyone. ମୁଁ ଯାଉଛି ସମୋସା ଖାଇବି।
ଚାଲିଛି ଆମର ଏବେ ବ୍ରେକଫାଷ୍ଟ। କାଲିର ସବୁ ବଚା କୁଚା ଚଟଣିଟା ଏବେ ନେଇକି ଆସ ନା, ଚଟଣି, ସମୋସା, ଜଲେବି, ଏଇଟା ସବୁ କାଲିର ଟିକେ ଟିକେ ବଞ୍ଚିଛି। ତ ଏଇଟା ଆମର ବ୍ରେକଫାଷ୍ଟ ୱିଥ୍ ଲଞ୍ଚ। ଆଜି ଲଞ୍ଚ ବନା ହବନି ଆଉ, 12ଟା ବାଜିଲାଣି, 12ଟା ହେଇନି। ଗ୍ରୀନ୍ ଚଟଣିଟା ପୁରା ଗ୍ରୀନ୍ ଦେଖାଯାଉଛି।
କାଲିର ହଳଦୀ ସେରିମନି ଚାଲିଛି
ମତେ ଗୋରା କରିବା ପାଇଁ କେତେ ଦେଖ, କେତେ ଚେଷ୍ଟା କରୁଛି, କହୁଛି ଗୋରା ହବ ଗୋରା।
ଏଠି, ହଳଦୀ ସେରିମନି ଚାଲିଛି।
Not like that କି ସେ ନା ହଳଦୀ ସେରିମନି ନା ତାଙ୍କୁ ଗୋରା କରିବାକୁ ଚାହୁଁଛି। ନିଜ ପାଇଁ ବି କିଛି ଟାଇମ୍ ଦରକାର, ମାନେ ନିଜର ବି କିଛି ପ୍ୟାମ୍ପରିଂ ହେବା ନିହାତି ଦରକାର। ଏତେ ବିଜି ଲାଇଫରେ ନା ନିଜ ବଡି, ନିଜ ସ୍କିନ୍ର କେୟାର ନିହାତି କରିବା ଦରକାର କି ନାହିଁ?
ଏଇଟା
ଆଉ ଏଇଟା ମୁଲତାନୀ ମିଟି ଆଉ ଓରିଜିନାଲ ମୁଲତାନୀ ମିଟି।
ଲେହେରୁ ଆସୁଛି।
ଏଇଟା ଆମେ ଲଦାଖରୁ ହିଁ ଆଣିଥିଲେ, ପୁରା ମାଟି ପାହାଡ଼ରୁ
ପାହାଡ଼, ମୁଲତାନୀ ମିଟିର ପୁରା ପାହାଡ଼ ଅଛି ସେଠି।
ପାହାଡ଼ରୁ ପୁରା ନେଇକି ଆସିଲେ। ତ ଏଇଟା କିଛି ମାନେ ମିଲାବଟ ନାହିଁ।
ପୁରା ଏତେ ବଡ଼ ଆଣିଥିଲେ। ନାଇଁ
ତ ଆକ୍ଚୁଆଲି ଏଇଟା ଲଗେଇଲା ପରେ ବହୁତ ଫ୍ରେଶ୍ ଫିଲ୍ ହୁଏ ଆଉ ଫ୍ରେଶ୍ ବି ଲାଗେ।
ନାଇଁ ନାଇଁ ନାଇଁ, ଖାନି ଖାନି।
ଥକାନ ବି ଦୂର ହେଇଯାଏ, ମୁହଁର ମାନେ ବହୁତ ଫ୍ରେଶ ଲାଗେ, ଥଣ୍ଡା ବି ଲାଗେ।
ଆଉ ମୁଁ ଏଇଟାରେ କିଛି ନାହିଁ, ରୋଜ ୱାଟର ଟିକେ ପକେଇଛି। ମୁଁ ପତଞ୍ଜଳିର ରୋଜ ୱାଟରଟା ୟୁଜ୍ କରେ। ପତଞ୍ଜଳିର ରୋଜ ୱାଟର ତାକୁ ପଛକୁ ନେଇକି ଆସେ। ପତଞ୍ଜଳିର ରୋଜ ୱାଟର ଆଉ ଲେମନ୍ ଜୁସ୍ ଫାଳେ ଆଉ ମିଟି ଗୋଟେ ଚାମଚ। ତ ମୁଁ କେତେବେଳେ କେମିତି ଲଗେଇଦିଏ, ମୋତେ ଟାଇମ୍ ହୁଏ ଯଦି ବି। ଆଉ ଆଙ୍କୁ ଟାଇମ୍ ହୁଏନି, ଆଙ୍କୁ ମୁଁ ଜବରଦସ୍ତ।
ହଉ, ୟା ପରେ ଦେଖିବା ମୋ ଭଳି କଳା ଲୋକ ଉପରେ ଇଫେକ୍ଟ କରୁଛି ନା କରୁନି।
ତ ସକାଳୁ ସକାଳୁ ଅଫିସ୍ ପଳାଉଛନ୍ତି, ଟାଇମ୍ ହଉନି, ସେଥିପାଇଁ ଟିକେ ସେଇଆ ଲଗଉଛି।
ଆଜି ଅଫିସ
ନା ଏଇଟା ଲଗେଇଲେ କେହି ଗୋରା ହେବେ ନା କଳା ଲୋକ ଗୋରା ହେବେ ନା ଗୋରା ଲୋକ କଳା ହେବେ, ସେମିତି କିଛି ନାହିଁ। ଗୋଟେ ସ୍କିନ୍ର ଗୋଟେ ତାକୁ ଗୋଟେ ମାନେ ଭଲ ଲାଗେ। ମାଟି ଏଇଟା ବେସିକାଲି ଏଇଟା ମାଟି ନା ମୁଲତାନୀ ମିଟି ଲାଗୁଥିବ, ହଁ କ'ଣ ଗୋଟେ କିଛି ନାହିଁ, ମାଟି ହିଁ।
ଏଠି ମିଳିଯାଉଛି, ଏଇଠି ମାର୍କେଟରେ।
ଟିକେ ପାଣି ଧରିକି ଆସେ।
ଏଇଠି ବି ଏଇଟା ମାର୍କେଟରେ ମିଳିଯାଏ।
ମାର୍କେଟରେ ତ ଡୁପ୍ଲିକେଟ୍ ହେଇଥିବ, ମାନେ କିଛି ଜଣା ପଡ଼େନି କିଛି, କିନ୍ତୁ ଇଏ ଏଇଟା ପାହାଡ଼ରୁ ପୁରା ଖୋଦିକି ନେଇକି ଆସିଛନ୍ତି, ହନୁମାନ ଭଳିଆ ଏତେ ସାରା ନେଇକି ଆସିଛନ୍ତି ଅଛି। କିନ୍ତୁ ମୋତେ ସକାଳୁ ଟାଇମ୍ ହଉନି ତ ମୁଁ ଲଗେଇ ପାରୁନି, କେତେବେଳେ କେମିତି।
ସେମାନେ ବହୁତ ଦୂରେ ପାଣି ଭରିବେ।
ଆଉ ଲିଓ ଏଇଠି ଆମର ଏଇଠି ବସିଛି।
ଏ ତଳେ ଯାହା ଯାହା ଟିକେ ବଞ୍ଚିଥାଏ, ଏଇଟା ନେଇଯିବ ବହୁତ ପାଣି।
ଲିଓ ପୁରା ଆମର ସବୁ ମୁହଁକୁ ଦେଖୁଛି କ'ଣ କ'ଣ ଏଇଠି ଚାଲିଛି।
ଆରେ ଆରେ, ମୁଲତାନୀ ମିଟି ଓରିଜିନାଲ ଦରକାର ହେଲେ କହିବେ।
ଓରିଜିନାଲ ମୁଲତାନୀ ମିଟି ଦରକାର ହେଲେ କଣ୍ଟାକ୍ଟ କରିବେ।
100 ଗ୍ରାମକୁ 1000 ଟଙ୍କା।
ସେ ମୁଲତାନୀ ମିଟିଟା ପୁରା ଏମିତି ଆସିଛି ଗୋଟେ ପଥର ଟାଇପ୍ର, ଦେଖେଇବି ମୁଁ, ସେଟା ଭିତରେ ରଖିଦେଇଛି। ଅଳ୍ପ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ମୁଁ ଲଗଉଛି। ତ ଏମିତି ମୁଁ ଛାଡ଼ି ଦେଉଛି ଅଧଘଣ୍ଟେ, ତା ଭିତରେ ମୋର କାମ ଚାଲିବ। କାମ ନୁହେଁ, ଏବେ ଆକ୍ଚୁଆଲି ଲୋନୁକୁ ମସାଜ କରାହବ।
ଏବେ
ଲୋନୁର ମସାଜ ଷ୍ଟାର୍ଟ ହେଇଯାଇଛି। ଲୋନୁର ମସାଜ ନର୍ମାଲି ନଡ଼ିଆ ତେଲରେ ହୁଏ, ନହେଲେ ନାହିଁ ଥଣ୍ଡା ଟାଇମ୍ରେ ସୋରିଷ ତେଲରେ ହୁଏ, ଉଷୁମ କରିକି ହୁଏ। ତ ଆଜି ନଡ଼ିଆ ତେଲଟା ତାର ଉଷୁମ ହେଇନି, ଏଠି ଖରା ପଡ଼ିଛି, ଛାତରେ ମସାଜ ହେଉଛି, ତ ତାର ନଡ଼ିଆ ତେଲଟା ଆଜି ଖରାରେ ଥିଲା, ତ ତେଲଟା ଉଷୁମ ଅଛି, ସେଥିପାଇଁ ଉଷୁମ କରାହେଇନି। ଆଉ ମସାଜଟା ତାର ତା ପାପା ବି କରନ୍ତି, ମୁଁ ବି କରେ। ତ ତା ପାପା ଟିକେ ଗଲେ ଭଲରେ କରନ୍ତି, ଟିକେ ପ୍ରେସ୍ କରିକି ଭଲରେ ମସାଜ କରନ୍ତି। ଆଉ ଲୋନୁ ଯେବେ ଛୋଟ ଥିଲା, ତାକୁ 2 ବର୍ଷ ଯାଏଁ ଥିଲା, ତାକୁ 2 ବର୍ଷ ହେଲା ଯାଏଁ ସେ ଡେଲି ମସାଜ ଖାଉଥିଲା। ତ ଏବେ ସଣ୍ଡେ ଛୁଟି ଦିନରେ ତାର ମସାଜ ହୁଏ। ଆଉ ତ ଲୋନୁକୁ ଏବେ ପ୍ରତି ୱିକଲି ତାକୁ ଥରେ ମସାଜ କରାହୁଏ। ଆଉ ଭାବୁଥିବେ କି ବଡ଼ ପିଲାଙ୍କୁ ଏତେ କାହିଁକି ମସାଜ କରୁଛନ୍ତି, କିନ୍ତୁ ବଡ଼ ପିଲାଙ୍କୁ ନିହାତି ଭାବରେ ମସାଜ କରିବା ଦରକାର, କାହିଁକିନା ଏଇଟା ତାଙ୍କର ଗ୍ରୋ କରିବାର ଟାଇମ୍, ଗ୍ରୋଥ୍ ହେବାର ଟାଇମ୍। ତ ମସାଜ ଦ୍ୱାରା ଛୁଆମାନଙ୍କର ମସଲ୍ସ ପେନ୍, ଖେଳାଖେଳି ସେମାନେ କରନ୍ତି, ତ ମସଲ୍ସ ପେନ୍ ବଗେରା ଯାହା ବି ହୁଏ ତାଙ୍କୁ ରିଲାକ୍ସ ମିଳିଥାଏ ଆଉ ନିଦ ବି ଭଲ ହୁଏ। ବଡ଼ିକୁ ତ ନିହାତି ଦରକାର ମସାଜ କରିବା। ଆଉ ହେଡ଼୍ ମସାଜ ବି କରିବା ଦରକାର। ହେଡ଼୍ ମସାଜ କଲେ ଛୁଆଙ୍କର ଏଇଟା ପଢ଼ା ଟାଇମ୍, ତ ବ୍ରେନ୍ ଡେଭଲପମେଣ୍ଟ ପାଇଁ ହେଡ଼୍ ମସାଜଟା ବି ବହୁତ ଭଲ।
ବ୍ଲଡ଼ ସର୍କୁଲେସନ୍।
ଆଉ ଆଜିକାଲି ଛୁଆମାନେ ଯେମିତି ଇଆଡ଼ୁ ସିଆଡ଼ୁ ସାମ୍ପୁ ତ ୟୁଜ୍ କରୁଛନ୍ତି ଆଉ କରିବେ ବି, ଆଉ ସେସବୁରୁ ତ ଆମେ ତାଙ୍କୁ ମାନେ ଦୂରେଇ ବି ପାରିବାନି। ତ ଯେତିକି ଆମେ ପାରୁଛୁ ସେତିକି ସେ ସାମ୍ପୁ କରୁଛି। ଆଉ ସେଥିପାଇଁ ଏମିତି ସବୁ ଅଏଲ୍ ମସାଜ ଇଏ ସିଏ କରିବା, ସେଥିପାଇଁ ବି ହେଡ଼୍ ମସାଜ, ଅଏଲ୍ ମସାଜ ସେଇଟା ବି ନିହାତି ଜରୁରୀ, ତ ସେଥିପାଇଁ ହୁଏ। ତ ଆପଣମାନେ ବି ଆପଣଙ୍କର ଛୁଆକୁ ବଡି ମସାଜ ନିହାତି କରନ୍ତୁ, ବଡି ମସାଜ, ହେଡ୍ ମସାଜ।
ଏଇଟା ସରିଯାଉ।
ତ ଆମେ ଲୋନୁକୁ ମୁଁ ସେ ପ୍ରିଫର୍ କରିକି ନଡ଼ିଆ ତେଲ ଲଗାଇବା ପାଇଁ। ନଡ଼ିଆ ତେଲଟା ଆକ୍ଚୁଆଲି ବହୁତ ଭଲ, ଡକ୍ଟର ବି କୁହନ୍ତି ଯେ ସ୍କିନ୍ ପାଇଁ ତ ନଡ଼ିଆ ତେଲଟା ଭଲ, ଖାଇବା ପାଇଁ ବି ଡକ୍ଟର କୁହନ୍ତି ଯେ ନଡ଼ିଆ ତେଲଟା ଭଲ। ତ ଆମର ଓଡ଼ିଶାରେ ତ ବୋଧେ ନୁହେଁ, ନଡ଼ିଆ ତେଲ ଆମକୁ ଓଡ଼ିଶା ଲୋକମାନଙ୍କୁ ତ ଭଲ ଲାଗେନି ଖାଇବା ପାଇଁ, ସାଉଥ୍ ସାଇଡ଼୍ରେ ଲୋକମାନେ ତ ଖାଆନ୍ତି ନଡ଼ିଆ ତେଲ।
ବସ୍ ଛୁଆ ଠିକ ବସ୍ ବସ୍। ଆଉ ଟିକେ।
ତ ଖାଇବା ଉପରେ ତ ମୁଁ କିଛି କହିପାରିବିନି, କିନ୍ତୁ ତେଲଟା, ନଡ଼ିଆ ତେଲଟା ଛୁଆଙ୍କ ଉପରେ ମସାଜ କରନ୍ତୁ, ବହୁତ ଭଲ ହେଇଥାଏ। ଆଉ ନଡ଼ିଆ ତେଲ ଦ୍ୱାରା ସ୍କିନ୍ ବି ଗ୍ଲୋ କରିଥାଏ। ନଡ଼ିଆ ତେଲ ଦ୍ୱାରା ଆଉ ମସାଜ ଦ୍ୱାରା ବଡି ସ୍କିନ୍ ସଫ୍ଟ ହେଇଥାଏ, ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଲିଓ ବି ତାର ଭାଇକି ମସାଜ କରିବା ଲାଗିଛି। ତ ଲିଓକୁ ବି ଏଇଠି ମଜା ଆସୁଛି, ତା ଭାଇକି ସିଏ ବି ଏଇଠି ମସାଜ କରୁଛି।
ହଁ,
ଆଉ
ମାରି ମାରି।
ତ ଏମିତି ଭାବନ୍ତୁନି ଯେ ଛୁଆମାନେ ବଡ଼ ହେଇଗଲେଣି ତାଙ୍କୁ ତେଲ ଲଗେଇବା କଥା ନୁହେଁ। ଆଉ କେହି କେହି ଗାଧେଇଲା ବେଳେ ଏମିତି ଖାଲି ଟିକେ ମାରି ଦିଅନ୍ତି, ତ ସେମିତି କିଛି ନାହିଁ ପ୍ରପର୍।
ସେଇଟା ତ ଡେଲି ସେମାନେ ଲଗେଇବେ ଏଇଟା, କିନ୍ତୁ ଗୋଟେ ପ୍ରପର ମସାଜ।
ହଁ, ସେଇଟା ତ ଡେଲି ଲଗେଇ ପାରିବେ, କିନ୍ତୁ ୱିକ୍ରେ ଗୋଟେ ଥର ଛୁଆଙ୍କୁ ନିହାତି, ଯଦି ବି ଗୋଟେ ୱିକ୍ରେ ନହେଲେ ବି ଦୁଇଟା ସପ୍ତାହରେ ଗୋଟେ ଥର ଲେଖାଏଁ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ବଡି ମସାଜଟା ବହୁତ ହି ବଢ଼ିଆ ଛୁଆମାନଙ୍କ ପାଇଁ। ଆଉ ଏଇ ଟାଇମ୍ଟା ଯେମିତି ଲୋନୁର ଏଜ୍ରେ, ହଁ ସମସ୍ତଙ୍କ ପାଇଁ ତ ଭଲ, କିନ୍ତୁ ଲୋନୁଟା ଏବେ ଏଇ ଏଜ୍ରେ ଛୁଆମାନଙ୍କର ଗ୍ରୋଥ୍ ଭଲ ହେଇଥାଏ।
ଛୁଆମାନେ ସମସ୍ତଙ୍କ ପାଇଁ।
ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କରିବେ। ଆଉ ତ ଠିକ୍ ଅଛି, ଏବେ ଚାଲିଛି ୟାଙ୍କର ମସାଜ, ଏବେ ପୁଣି ତା ପାପାଙ୍କର ମସାଜ ଚାଲିବ।
ଭଲ।
ତ ଏବେ ଆମେ ଆମର ମସାଜ ଚାଲିଛି, କଣ୍ଟିନ୍ୟୁ କରୁଛୁ। ଏବେ ଆମର ଲିଓ ବାବୁଙ୍କର ବି ଗାଧୁଆ ସରିଲା। ଲିଓ ବାବୁ ଗାଧେଇକି ଆସିଛନ୍ତି ହାରି ଏବେ। ଓଲୋ ବାବା, ଭାତରେ ପକା। ଆଜି ଲଞ୍ଚରେ ସେମିତି କିଛି ବନିନି। ଆଉ ସକାଳୁ ଖାଇକି ବ୍ରେକଫାଷ୍ଟରେ ଖାଇଲା ପରେ ତେଲ ଜିନିଷ କାହାକୁ ବିଲକୁଲ ବି ଇଚ୍ଛା ନଥିଲା। ଭାତରେ ପକେଇଛୁ ନା ଡାଲମାରେ ଖାଲି?
ନାଇଁ, ଭାତରେ ପକା।
ତ ଖାଲି ଡାଲମା କରିଦେଇଛି, କାହିଁକିନା ଲିଓ ବି ଖାଇବ, ତ ସେଥିପାଇଁ ଡାଲମା, ଆଚାର ଆଉ ଭାତ। କାହାକୁ ବି ଭୋକ ନାହିଁ, ଜବରଦସ୍ତ ଲୋନୁ ଏବେ ଖାଉଛି, କାହିଁକିନା ଲଞ୍ଚରେ ତ ଖାଇବା କଥା ଆମର। ଖାଇବା ଅଭ୍ୟାସ ତ ନ ଖାଇଲେ ବି ଭଲ ଲାଗୁନି। ଭୋକ ନାହିଁ, କାହାକୁ ବି ଭୋକ ନାହିଁ ଟିକେ ବି। ଡାଲମା ବି ବନା ହେଇଛି, ସିଏ ବି ମୋତେ ଲାଗୁଛି ବଳିବ ଏବେ। ତ ତେଲ ଜିନିଷ ଖାଇଲେ ସକାଳୁ କାହାକୁ ବି ଇଚ୍ଛା ନାହିଁ, ସେଥିପାଇଁ ଆଉ କିଛି ବନା ବି ହେଇନି।
ଧୀରେ ଆସିଲା ବେଳକୁ 10ଟା ହେଇଗଲା।
ହଉ ଖା ଜଲ୍ଦି, ତାକୁ ବି ଇଚ୍ଛା ନାହିଁ ଖାଇବା ପାଇଁ।
ଇଚ୍ଛା ହଉନି।
9ଟା।
ଆଉ ଟିକେ ଖାଇବି, ପରେ ଖାଇଦି, ଘୋଡ଼େଇ ରଖିଦିଅ।
ହଁ, ଯେତିକି ଖାଉଛୁ ଖା, ବାକି ମୁଁ ଖାଇଦେବି। ଖାଇଲା ପରେ ଏବେ କ'ଣ କରିବା?
ଭାତରେ ପକେଇବି।
ଏବେ ପୁଣି ଲଡ଼ି,
ବାହାରକୁ ଯିବାର ଅଛି।
ତୋର ଖାଲି ବାହାରକୁ ଲଡ଼ି ଲଗେଇବାର ଅଛି।
ଲଡ଼ିବନି।
ତ ଠିକ୍ ଅଛି, ତୁ ଖା ହେଲା, ବାପାଙ୍କ ପାଇଁ ମୁଁ ବାଢ଼ୁଛି ଏବେ।
ଲାଇଟ୍।
ଖାଇବା ପିଇବା ସାରିକି ଏବେ ଯାଇଛନ୍ତି ସବୁ ଲାଇଟ୍ ଲଗେଇ। ସନ୍ଧ୍ୟାବେଳେ ଦେଖାଯିବ, ଜଣାପଡ଼ୁନି ହ୍ୱାଇଟ୍ଟା। ଏଇଠି ଫାଙ୍କା ରହିଗଲା ନା ଲୋନୁ?
ହଁ, ଏଠି ଫାଙ୍କା ରହିଲା।
ଏଇଠି ଟିକେ ଫାଙ୍କା ରହିଗଲା, ଆଉ ବାକି ଏଗୁଡ଼ା ସବୁ ଭଲ ସେମ୍ ଡିଷ୍ଟାନ୍ସରେ ଲାଗିଛି।
ହଉ, ଏଇଠି ଠିକ ଅଛି।
ଛାଡ଼ିଦେ, ଲାଗି ଇଏ ହେଇଯିବ।
ନାଇଁ, ଏଇଠି ଗୋଲ ଗୋଲ ଏମିତି କଣ ହବ?
ଜଳିଲା ପରେ ଦେଖାଯିବ, ମୁଁ ସନ୍ଧ୍ୟାରେ ଦେଖେଇବି ସବୁ କେମିତି ଆମର ଲାଇଟ୍ ଲାଗିଛି। ତ ପୁରା ସଣ୍ଡେରେ ଆଜି ପୁରା ବିଜି, ମାନେ ଟିକେ ବି ରେଷ୍ଟ ନାହିଁ, ଟିକେ ପରେ ଟିକେ ପରେ କାମ ଚାଲିଛି ସେମିତି। ଆଉ ଲୋନୁର ଟିକେ ଇଚ୍ଛା କୁଆଡ଼େ ବାହାରକୁ ଯିବ କ'ଣ କରିବ, କିନ୍ତୁ ଯାଇ ହଉନି। ଦେଖିବା, ଲିଓର ମୁହଁ ଦେଖାଯାଉନି।
ଟିକେ ପାର୍କ ବୁଲିକି ଆସିବା ଆମେ।
ଲୋନୁ ଆମକୁ ଆଉ ଛାଡ଼ିଲାନି ଯିବାକୁ, କାହାର ବି ଇଚ୍ଛା ନଥିଲା।
4 ନମ୍ବର ସୁଜ୍ ପିନ୍ଧିଛୁ ଆମେ।
ତଳେ ପକଉନୁ ସୁଜଟା।
6। କୋଉ ନମ୍ବର ଏଇଟା?
କାହାର ବି ଇଚ୍ଛା ନଥିଲା ଆକ୍ଚୁଆଲି, କାମ କରି ପୁରା ଥକି ଯାଇଛୁ ସମସ୍ତେ।
ଏଇଠି ଦେଖନ୍ତୁ ଲାଇଟ୍, ଆପଣମାନଙ୍କୁ ଦେଖାଯାଉନଥିବ।
ଚାଲିଲୁ, ଗଲେ ଦେଖା ହଉଛି।
କେଉଁଠି। ଆମେ ତ ଏବେ ବାହାରିଲୁ ଯିବା ପାଇଁ, କିନ୍ତୁ ମୁଁ ଭାବୁଛି ଯଦି ଆଜିର ବ୍ଲଗ୍ଟା ଲମ୍ବା ହେଇଯିବ, କାହିଁକିନା ବ୍ଲଗ୍ଟା ସକାଳୁ ଚାଲିଛି, ଯଦି ଏଇଟା ଲମ୍ବା ହେଇଯିବ ତାହେଲେ ମୁଁ ଏଇଟା ନେକ୍ସଟ ବାଲା ବ୍ଲଗ୍ରେ ଦେବି ୟା ପରଠୁ। ତ ସେ ହିଁ ଯଦି ଲମ୍ବା ହେଇଯିବ ତାହେଲେ ଏଇଟା ନେକ୍ସଟ ବାଲା ବ୍ଲଗ୍ରେ, ନହେଲେ ମୁଁ ଏ ବ୍ଲଗ୍ରେ ଆଡ଼୍ କରିଦେବି।
ଏମିତି ଚେୟାର।